ଶତ୍ରୁ ଶିବିରରେ କମ୍ପନ, ଭାରତର ସଫଳ ଅଗ୍ନି ପରୀକ୍ଷଣ। ଏବେ ଗୋଟିଏ ମିସାଇଲରେ ଧ୍ୱଂସ ହେବ ଶତ୍ରୁର ଅନେକ ସହର। ଭାରତର ସାମରିକ ଶକ୍ତିରେ ଆଉ ଏକ ଶକ୍ତିଶାଳୀ ଅସ୍ତ୍ର ଏହାଦ୍ୱାରା ଯୋଡ଼ି ହୋଇଯାଇଛି। ଓଡ଼ିଶା ଉପକୂଳସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ଅଗ୍ନି ସିରିଜ୍ର ଏକ ଅତ୍ୟାଧୁନିକ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏ ମିସାଇଲଟି MIRV, Multiple Independently Targeted Re Entry Vehicle ଟେକ୍ନୋଲୋଜିରେ ସଜ୍ଜିତ, ଯାହା ଭାରତକୁ ବିଶ୍ୱର ମାତ୍ର କେତେକ ଶକ୍ତିଶାଳୀ ଦେଶଙ୍କ ତାଲିକାରେ ସାମିଲ କରିଦେଇଛି। ସାଧାରଣତଃ ଗୋଟିଏ ମିସାଇଲ ଗୋଟିଏ ଲକ୍ଷ୍ୟଭେଦ କରିଥାଏ, କିନ୍ତୁ ଏମ୍ଆଇଆର୍ଭି ଯୁକ୍ତ ଅଗ୍ନି ମିସାଇଲର ବିଶେଷତ୍ୱ ରହିଛି। ଏହି ଗୋଟିଏ ମିସାଇଲ ଆକାଶକୁ ଯିବା ପରେ ଏଥିରୁ ବାହାରୁଥିବା ଏକାଧିକ ପରମାଣୁ ଯୁଦ୍ଧାସ୍ତ୍ର ଶହ ଶହ କିଲୋମିଟର ଦୂରରେ ଥିବା ଅଲଗା ଅଲଗା ଶତ୍ରୁ ଶିବିରକୁ ଏକା ସାଙ୍ଗରେ ଧ୍ୱଂସ କରିପାରିବ। ଏ ମିସାଇଲକୁ ଅଟକାଇବା ଶତ୍ରୁର anti ballistic missile system ପାଇଁ ପ୍ରାୟତଃ ଅସମ୍ଭବ, କାରଣ ଏକାଧିକ ଯୁଦ୍ଧାସ୍ତ୍ର ଭିନ୍ନ ଭିନ୍ନ ଗତି ଏବଂ ଦିଗରେ ଯାଇ ଶତ୍ରୁର ସୁରକ୍ଷା ବଳୟକୁ ଭେଦ କରିବାର କ୍ଷମତା ରଖନ୍ତି। ଭାରତ ମହାସାଗର ଅଞ୍ଚଳରେ ଥିବା ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟଗୁଡ଼ିକୁ ଏହି ମିସାଇଲ ଅତି ସୂକ୍ଷ୍ମ ଭାବେ ଧ୍ୱଂସ କରିଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ ପରୀକ୍ଷଣକୁ ସମ୍ପୂର୍ଣ୍ଣ ସଫଳ ବୋଲି କୁହାଯାଇଛି। ଗ୍ରାଉଣ୍ଡ ଷ୍ଟେସନ ଏବଂ ସମୁଦ୍ରରେ ଥିବା ରେଡାର ଜରିଆରେ ଏହାର ଗତିପଥ ଉପରେ ନଜର ରଖାଯାଇଥିଲା। ଏହି ସଫଳତା ସହ ଭାରତ ଏବେ ଆମେରିକା, ରୁଷ, ଚୀନ ଏବଂ ଫ୍ରାନ୍ସ ଭଳି ଅତି ସୀମିତ ଦେଶଙ୍କ କ୍ଲବରେ ସାମିଲ ହୋଇଛି, ଯାହାଙ୍କ ପାଖରେ ଏମ୍ଆଇଆର୍ଭି କ୍ଷମତା ସମ୍ପନ୍ନ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ରହିଛି। ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।